ମଧ୍ୟପ୍ରାଚ୍ୟ ସଂଘର୍ଷର ଭୟଙ୍କର ପ୍ରଭାବ। ଗୁଜରାଟର କାଣ୍ଡଲା ଅଭିମୁଖେ ଆସୁଥିବା ଥାଇଲାଣ୍ଡ ଜାହାଜ ଉପରେ ହରମୁଜ ପ୍ରଣାଳୀରେ ଜୋରଦାର ସାମରିକ ଆକ୍ରମଣ। ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ତୀବ୍ର ନିନ୍ଦା। ବାଣିଜ୍ୟିକ ଜାହାଜକୁ ସାମରିକ ଲକ୍ଷ୍ୟ କରିବା ଅତ୍ୟନ୍ତ ନିନ୍ଦନୀୟ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ବୟାନ। ଇରାନ ସହିତ ଚାଲିଥିବା ଯୁଦ୍ଧ ଖୁବ୍ ଶୀଘ୍ର ଶେଷ ହେବ। ଇରାନରେ ଟାର୍ଗେଟ କରିବା ପାଇଁ ଆଉ କିଛି ବି ବାକି ନାହିଁ। ପୂରଣ ହୋଇଛି ଅପରେସନର ଅଧିକାଂଶ ଲକ୍ଷ୍ୟ। ସେପଟେ ମଧ୍ୟପ୍ରାଚ୍ୟରେ ଅଟକିଥିବା ଓଡ଼ିଆମାନଙ୍କ ଫେରିବା ଉପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଗୁରୁତ୍ୱ। ଯୁଦ୍ଧ ଯୋଗୁଁ ଘନେଇଲା ଏଲପିଜି ସଂକଟ। ହୋଟେଲ, ରେଷ୍ଟୁରାଣ୍ଟ, ଖାଦ୍ୟ ବିକ୍ରେତା, ଅଟୋ ରିକ୍ସା ଚଳାଚଳ ପ୍ରଭାବିତ। ଗ୍ୟାସ୍ ଏଜେନ୍ସି ଆଗରେ ଗ୍ରାହକଙ୍କ ଭିଡ଼। ଭୁବନେଶ୍ୱର, ଜୟପୁର, ସାଲେପୁର, ବାଲେଶ୍ୱର ସବୁଠି ଅବସ୍ଥା ସମାନ। ବିତରକ କହିଲେ, ଘରୋଇ ସିଲିଣ୍ଡରର କୌଣସି ଅଭାବ ନାହିଁ, କେବଳ ବନ୍ଦ ଅଛି ବ୍ୟବସାୟିକ ସିଲିଣ୍ଡର ସପ୍ଲାଇ। ବିଜେପିରେ ସାମିଲ ହେଲେ ବାଲେଶ୍ୱର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। ପଦ୍ମ ଧରିବା ପରେ ଓଗାଳିଲେ ବିଷ। ବିଜେଡିର ଉତ୍ତରାଧିକାରୀ ପ୍ରସଙ୍ଗ ଉଠାଇ ନବୀନଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ। କହିଲେ, ନବୀନଙ୍କ ବୟସ ହୋଇଗଲାଣି, ବିଜେଡି ଦିଶାହୀନ। ବାଚସ୍ପତି ଓମ୍ ବିର୍ଲାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଖାରଜ। ଅମିତ ଶାହ କହିଲେ, ଅନାସ୍ଥା ପ୍ରସ୍ତାବ ଦୁର୍ଭାଗ୍ୟଜନକ। ଦେଶ ଏଭଳି ଦାୟିତ୍ୱହୀନ ବିରୋଧୀ ପୂର୍ବରୁ କେବେ ଦେଖିନଥିଲା। ଗୃହରେ ରାହୁଲଙ୍କ ଉପସ୍ଥାପନା କମ୍ ରହୁଛି। ସେପଟେ କଂଗ୍ରେସ ମିଛର ପର୍ଦ୍ଦାଫାଶ ହୋଇଥିବା କହି ଟାର୍ଗେଟ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଛତିଶଗଡ଼ରେ ନକ୍ସଲ ସଂଗଠନକୁ ଶକ୍ତ ଧକ୍କା। ଏକାସଙ୍ଗେ 108 ମାଓବାଦୀଙ୍କ ଆତ୍ମସମର୍ପଣ। ଜବତ ହେଲା କେଜିଏ ସୁନା, ବିପୁଳ ଅସ୍ତ୍ରଶସ୍ତ୍ର ସହ ନଗଦ ଟଙ୍କା। ମାର୍ଚ୍ଚ 31 ସୁଦ୍ଧା ମାଓବାଦୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଟାର୍ଗେଟ।